ଗରିବ, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ମାଳମାଳ ଯୋଜନା। ହେଲେ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଟିପ ଚିହ୍ନ ଲିଭି ଯାଇଥିବାରୁ ଆଧାରକାର୍ଡ଼ ପଞ୍ଜୀକରଣ ହୋଇପାରୁନାହିଁ। ଭତ୍ତା ମିଳୁନଥିବାରୁ ଗରିବ ପରିବାର ପାଇଁ ବୋଝ ପାଲଟିଛନ୍ତି ଦିବ୍ୟାଙ୍ଗ ଲକ୍ଷ୍ମୀ। କେନ୍ଦୁଝର ଯୋଡ଼ା ବ୍ଲକରୁ ଦେଖନ୍ତୁ ଏ ରିପୋର୍ଟ।
ଜନ୍ମରୁ ଦିବ୍ୟାଙ୍ଗ, ଚାଲିବାକୁ ଅକ୍ଷମ। ଦୁଇ ହାତ ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ଇଏ ହେଉଛନ୍ତି ଯୋଡ଼ା ବ୍ଲକ କୋହ୍ଲରୋଇଡ଼ା ମୁଣ୍ଡା ବସ୍ତିର ଲକ୍ଷ୍ମୀ ମୁଣ୍ଡା। ପିଲାଟି ଦିନରୁ ଚାଲିବାକୁ ଅକ୍ଷମ ଲକ୍ଷ୍ମୀ। ବାପା ଦିନ ମଜୁରିଆ। ତାଙ୍କ ପକ୍ଷେ ପରିବାର ପେଟକୁ ମୁଠେ ଦାନା ଯୋଗାଡ଼ କରିବା ବି କଷ୍ଟକର। ଲକ୍ଷ୍ମୀଙ୍କୁ ପୂର୍ବରୁ ଭତ୍ତା ଟଙ୍କା ମିଳୁଥିଲା। ଏହା ହିଁ ତାଙ୍କ ବଞ୍ଚିବାର ମୂଳ ଆଧାର ପାଲଟିଥିଲା। ଯେବେଠାରୁ ହିତାଧିକାରୀଙ୍କ ପାଇଁ ଆଧାର ଲିଙ୍କ କାର୍ଯ୍ୟକାରୀ ହୋଇଛି, ସେବେଠୁ ଲକ୍ଷ୍ମୀଙ୍କ ଦୁଃଖ ବଢ଼ିଯାଇଛି। ବିଡ଼ମ୍ବନାର କଥା ହେଉଛି, ହାତ ଭରା ଦେଇ ଚାଲିବା ଫଳରେ ଲକ୍ଷ୍ମୀଙ୍କ ହାତର ଟିପ ଚିହ୍ନ ଲିଭି ଯାଇଥିବାରୁ ଆଧାରକାର୍ଡ଼ ପଞ୍ଜୀକରଣ ହୋଇପାରୁନାହିଁ। ଆଧାରକାର୍ଡ଼ ନଥିବାରୁ ମିଳିପାରୁନାହିଁ ଭତ୍ତା ଟଙ୍କା।
ହଁ, ଚାଉଳ ମିଳିଥିଲା, ଖାଲି 30 କେଜି ମିଳିଥିଲା। ଆଉ ତାପରେ ବନ୍ଦ କରିଦେଲେ। ସେଇ 30 କେଜି ଚାଉଳ ବି ବନ୍ଦ କରିଦେଲେ, ଭତ୍ତା ବି ବନ୍ଦ କରିଦେଲେ। ପୁଣି ଆହୁରି ଆଧାର ଲିଙ୍କ ଆଣ କହିଲେ, ଆଧାର ଲିଙ୍କ ବି ତାର ନାହିଁ, ଆଧାର ବି ବାହାରିଲା ବି ନାହିଁ, କିଛି ନାହିଁ। ଆଉ ତ ତାର ହାତ ରେଖା କିଛି ବି ହେଉନାହିଁ ତାର, ତ ସେଇଥିପାଇଁ ତାର ଆଧାର ବାହାରୁନାହିଁ।
ଯେହେତୁ ଆମେ ଦେଖୁଛୁ ଅସୁବିଧା ହେଉଛି ତା ପିଲାର, କିନ୍ତୁ ସେ ଅସୁବିଧା ମନର କଷ୍ଟକୁ ଆମେ ବୁଝିପାରୁନୁ। ତ ସେଇଥିପାଇଁ ମୁଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେଇ ଝିଅର ଯେମିତି ତାର ଟିକେ ଆଧାରକାର୍ଡ଼ ଯଦି ହେଇଥାନ୍ତା, ସେ ସରକାର ଯଦି ସୁବିଧା ମିଳିଥାନ୍ତା, ତା ଝିଅ ପାଇଁ ଟିକେ ଫ୍ୟୁଚର୍ ପାଇଁ ଭଲ ହେବ।
ମିଳୁଥିବା ଭତ୍ତା ଓ ଚାଉଳ ଗଣ୍ଡାକ ବନ୍ଦ ହୋଇଯିବାରୁ ଏବେ ପରିବାର ପାଇଁ ବୋଝ ପାଲଟିଛନ୍ତି ଲକ୍ଷ୍ମୀ। ଆଧାର ନାହିଁ ବୋଲି 2 ବର୍ଷ ହେବ ମିଳୁନାହିଁ ସହାୟତା। ହିତାଧିକାରୀ ତାଲିକାରେ ତାଙ୍କ ନାଁ ଥାଇ ମଧ୍ୟ ପାଇପାରୁନାହାନ୍ତି ସୁବିଧା। ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ସତେ ଯେମିତି ସବୁ ଦୁଃଖ ଏହି ପରିବାର ଉପରେ ଓଜାଡ଼ି ଦେଇଛି ଦୈବ। ଦିବ୍ୟାଙ୍ଗ ଲକ୍ଷ୍ମୀଙ୍କୁ ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଓ ଗାଁ ଲୋକେ।
ସେ ହାତରେ ଆଜ୍ଞା ଦାଇନି ଦାଇନି ଚାଲୁଛି, ତ ଚାଲିଲା ପରେ ସେଟା ମିଟି ଯାଇଥିବ, ଆଉ ନେଉନାହିଁ। ଆଉ ହାତ ବ୍ୟକ୍ତି ତ ଆଉ ତାର ଆଖି କି କ'ଣ ଯଦି ନେଇପାରିଲା, ଯଦି ଆଧାରଟା ହେଇଗଲେ ସେ ଛୁଆଟା ଭଲ ଚଳନ୍ତା, ବଞ୍ଚି ରହନ୍ତା। ଆଉ
ଯଦି ଜଣଙ୍କ ହାତ ନଥିବ କିମ୍ବା ଗୋଡ଼ ନଥିବ, ସିଏ କେମିତି ଫିଙ୍ଗର ପ୍ରିଣ୍ଟ ନେଇକି ଆଧାର କରାଇବ? ତେଣୁକରି ତାର ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ, ଯଦି ତାଙ୍କର ସେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାକୁ ଯଦି ଆଧାରଟିଏ ଯଦି ହେଲେ, ସେ ଚାଉଳ କିମ୍ବା ଭତ୍ତା ପାଇଲେ ସିଏ ଭବିଷ୍ୟତରେ ସେ ଚଳିପାରିବ ଆଜ୍ଞା।
ଆମେ ଆଶା କରୁଛୁ କି ଏହି ଖବର ପ୍ରସାରଣ ପରେ ପ୍ରଶାସନ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ଲକ୍ଷ୍ମୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ତତ୍ପର ହେବ। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।